ତାରିଣୀ, ତୋର ଏଇ ସମୟରେ ବାହାରକୁ ଯିବା ଜମା ଠିକ୍ ନୁହେଁ ମା। ପ୍ରେଗନେନ୍ସିର ଫାର୍ଷ୍ଟ 3 ମାସ ସବୁଠୁ କେୟାରଫୁଲ୍ ଟାଇମ୍, ଆଉ ଏମିତିରେ ବି ତୁ ଟିକେ ଅଧିକା କେୟାରଫୁଲ୍ ରହିବା ଦରକାର। ତାରିଣୀ, ଏଇ ଖୁସି ବହୁତ ଦିନ ପରେ ଆମ ଘରକୁ ଆସିଛି, ଆଉ ଆମେ ଏ ଖୁସିକୁ ହରାଇବାକୁ ଚାହୁଁନୁ।
ସରି ବଡ଼ମା। ଦିଦି, ଦେଖ, ତୋର ଏବେ ଫୋନ୍ ଆଟେଣ୍ଡ କରିବା କିଛି ବି ଦରକାର ନାହିଁ। ତୁ ବାସ୍ ବସ୍ ଆଉ ବସିକି ଖା, ହେଲା?
ତୁଷାର, ତମେ କାହିଁ ଛିଡ଼ା ହେଲ? ତମେ ବସ। କହନ୍ତି ସ୍ତ୍ରୀ ପ୍ରେଗନେଣ୍ଟ ଥିଲାବେଳେ ସ୍ୱାମୀ ଯଦି ତା ନିଜ ହାତରେ ସ୍ତ୍ରୀକୁ ଖୁଆଇ ଦିଏ, ତାହେଲେ ଭଲ ପାଇବା ଆହୁରି ବଢ଼େ ଆଉ ବେବି ବହୁତ ବଢ଼ିଆ ସେ ରହେ।
ଏ ଭାଇ, ତତେ ପୁଣି କିଏ କଲ୍ କଲା?
ନାଇଁ, ମାନେ ଅଫିସରୁ ଫୋନ୍ ଆସିଛି।
ଦେଖ ଭାଇ, ଗୋଟେ କଥା ମନେ ରଖ, ଯୋଉ ପର୍ଯ୍ୟନ୍ତ ଭାଉଜଙ୍କର ଡେଲିଭରି ନ ହେଇଛି ସେ ପର୍ଯ୍ୟନ୍ତ ତୁ କେବଳ ଭାଉଜଙ୍କ ସେବା କରିବୁ। ତୋର ଅଫିସ କାମ କିଛି ବି କରିବା ଦରକାର ନାହିଁ, ବୁଝିଲୁ?
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।